ଚର୍ଚ୍ଚାରେ କିଙ୍ଗ କୋହଲିଙ୍କ ପୋଷ୍ଟ। ଅଷ୍ଟ୍ରେଲିଆରେ ପହଞ୍ଚିବା କ୍ଷଣି ବିରାଟ ଦେଲେ ବଡ଼ ସଙ୍କେତ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ରହସ୍ୟମୟ ମେସେଜ ଦେଇଛନ୍ତି ବିରାଟ। କଣ ଏମିତି କହିଦେଲେ କୋହଲି? ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହଲଚଲ, ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କଣ ଅଷ୍ଟ୍ରେଲିଆ ସିରିଜ ତାଙ୍କ ଶେଷ ଦିନିକିଆ ହେବ କି? ଏମିତି ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପୋଷ୍ଟକୁ ନେଇ ଫ୍ୟାନ୍ସ ବି ବିଭିନ୍ନ ଆକଳନ କରୁଛନ୍ତି। Team India star cricketer Virat Kohli ପ୍ରାୟ 225 ଦିନର ବ୍ୟବଧାନ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବାକୁ ଯାଉଛନ୍ତି। ଟେଷ୍ଟ ଓ ଟି-20 କ୍ରିକେଟରୁ ଅବସର ନେବା ପରେ ପ୍ରଥମ ଥର ପାଇଁ ନୀଳ ଜର୍ସି ପିନ୍ଧିବେ। କୋହଲି ଶେଷ ଥର ଚାମ୍ପିୟନ୍ସ ଟ୍ରଫି 2025ରେ ବ୍ଲୁ ଜର୍ସିରେ ଆସିଥିଲେ ନଜର। ଟିମ୍ ଇଣ୍ଡିଆ ଅକ୍ଟୋବର 19ରୁ ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ। ଏନେଇ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି ଟିମ୍ ଶୁଭମନ। ପର୍ଥ ଗ୍ରାଉଣ୍ଡରେ ଭାରତ ଅଭ୍ୟାସ ବି କରିସାରିଛି। ଅଷ୍ଟ୍ରେଲିଆରେ ପହଞ୍ଚିବା ପରେ ବିରାଟ କୋହଲି ବଡ଼ ସଙ୍କେତ ଦେଇଛନ୍ତି, ଯାହା ହଇଚଇ ସୃଷ୍ଟି କରିଛି। ସୋସିଆଲ ମିଡିଆ ପୋଷ୍ଟ ତାଙ୍କ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ୍ସରେ ସେ ଲେଖିଛନ୍ତି, ତୁମେ ପ୍ରକୃତରେ ସେବେ ବିଫଳ ହୁଅ ଯେବେ ତୁମେ ହାର ମାନିବାକୁ ନିଷ୍ପତ୍ତି ନିଅ। ଅକ୍ଟୋବର 16 ତାରିଖରେ କୋହଲି ଏହି ପୋଷ୍ଟ କରିଛନ୍ତି। ତେବେ ସେ 2027 ଦିନିକିଆ ବିଶ୍ୱକପ୍ ଖେଳିବେ ନା ନାହିଁ, ଏହି ପୋଷ୍ଟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅବସରକୁ ନେଇ ପ୍ରଶଂସକମାନେ ଅନେକ କଳ୍ପନା ଜଳ୍ପନା କରିବା ଆରମ୍ଭ କରିଛନ୍ତି। କୋହଲିଙ୍କ ଏହି ପୋଷ୍ଟକୁ ନେଇ ପୂର୍ବ କ୍ରିକେଟର ଦିନେଶ କାର୍ତ୍ତିକ କହିଛନ୍ତି, ସେ 2027 ବିଶ୍ୱକପ୍କୁ ନେଇ ସିରିୟସ୍ ଅଛନ୍ତି। ଏନେଇ ସେ କଠିନ ପରିଶ୍ରମ କରୁଛନ୍ତି। ଲଣ୍ଡନରେ ଛୁଟି ମନାଉନଥିଲେ, ଟ୍ରେନିଂ ନେଉଥିଲେ। ସପ୍ତାହରେ 2ରୁ 3 ଦିନ ଅଭ୍ୟାସ କରୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ବିଶ୍ୱକପ୍କୁ କେତେ ଗୁରୁତ୍ୱ ଦେଉଛନ୍ତି। ଯାହା ବି ହୋଇଯାଉ, ବିରାଟ କୋହଲି 2027 ଦିନିକିଆ ବିଶ୍ୱକପ୍ ଖେଳିବେ ବୋଲି ଦାବି କରିଥିଲେ ଦିନେଶ କାର୍ତ୍ତିକ। ତେବେ ଦିନକ ପରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଆରମ୍ଭ ହେବ। ଏଥିରେ ବିରାଟ ଓ ରୋହିତଙ୍କ ଉପରେ ଫ୍ୟାନ୍ସଙ୍କ ନଜର ରହିଛି। ବିରାଟଙ୍କ ପାଖରେ ବିଶ୍ୱ ରେକର୍ଡ କରିବାର ସୁଯୋଗ ରହିଛି। ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ହାସଲକାରୀ ଭାବରେ ନିଜର ରେକର୍ଡ ବଢ଼ାଇବାର ଚାନ୍ସ ରହିଛି। 52ତମ ଶତକ ହାସଲ ପାଇଁ କୋହଲିଙ୍କୁ ଆଉ ଗୋଟିଏ ସେଞ୍ଚୁରୀ ଦରକାର ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ 2023 ବିଶ୍ୱକପ୍ ସେମିଫାଇନାଲରେ କୋହଲି 50ତମ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟର ହୋଇଥିଲେ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିଲେ। Bureau report, Pramey.com।